ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ ସିଏ ହେଉଛି ଆମର ସାମାଜିକ ଏବଂ ସାମାଜିକର ଯେଉଁ ପ୍ରତ୍ୟେକ ବିଷୟ ଗୁଡ଼ିକ ଆମେ ଆଲୋଚନା କରୁଥିଲେ, ଆଜି ସେ ବିଷୟ ଗୁଡ଼ିକରେ ଆମେ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ ଆଲୋଚନା କରିବା। ଯଦି ପିଲାମାନେ ତୁମେ ବିଷୟଟିକୁ ଭଲ ଭାବରେ ବୁଝିଥିବ, ତାହେଲେ ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆରାମରେ ଦେଇପାରିବ। MCQ ତ ଆମେ ଏମିତି ବି ପ୍ରାକ୍ଟିସ୍ କରୁଛେ ଏବଂ ଟେଷ୍ଟ ପେପର ଗୁଡ଼ାକରେ ମଧ୍ୟ MCQs ରହିଛି। ଆମର ଯେଉଁଟା କ୍ଲାସ୍ରେ ପଢ଼ା ହେଉଛି, ସେଇ କନସେପ୍ଟଟିକୁ କ୍ଲିଅର କରିବା ପାଇଁ ଆମେ ଏ କ୍ଲାସ୍ଟିକୁ ଆଜି କରିବା। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ ବୋଲି ମୋର ଆଶା। ତ ବର୍ତ୍ତମାନ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ୟା ପୂର୍ବରୁ ଆମେ ଆମର ଯେଉଁ କ'ଣ ଯୋଗାଯୋଗ କ୍ଷେତ୍ର ପୂର୍ବରୁ ବିଜ୍ଞାନ କ୍ଷେତ୍ରରେ ଆଉ ଯେଉଁ ଯାହା ଯାହା କ୍ଷେତ୍ରରେ ଥିଲା ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଯୋଗାଯୋଗ କ୍ଷେତ୍ରଟିକୁ ଆଲୋଚନା କରିବା। ସେ କହୁଛି, ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହେଲାଣି। ଆମେ ଗୋଟିଏ ସ୍ଥାନରେ ବସି ଦେଶ ବିଦେଶର ଖବର ମଧ୍ୟ ଜାଣିପାରୁଛେ। ଯେମିତିକି ବର୍ତ୍ତମାନ ମୁଁ ତୁମକୁ କ୍ଲାସ୍ କରୁଛି, ତୁମେ ଘରେ ଥାଇକି କ୍ଲାସ୍ଟିକୁ ଦେଖିପାରୁଛ। ଇଏ କାହା ଦ୍ୱାରା ସମ୍ଭବ ହେଉଛି? ଇଏ ଆମର ଯୋଗାଯୋଗ କ୍ଷେତ୍ରରେ ଆସିବ। ତୁମର ମୋର ଯୋଗାଯୋଗ ହେଇପାରୁଛେ। ତ ଏଠି ଦେଖ, ତୁମର ଗୋଟେ ପିକ୍ଚର ବି ଦେଇଛି। ପିକ୍ଚରରେ କ'ଣ ଦେଇଛି ନା, ପିକ୍ଚରରେ ସେ ଦେଇଛି, ଏଠି ଦେଲା କ'ଣ ନା ଆମର ଯୋଗାଯୋଗ ମୁଖ୍ୟ ବ୍ୟବସ୍ଥା ସମ୍ବନ୍ଧୀୟ ରେଖାଚିତ୍ର ଗୁଡ଼ିକ ସେ ଦେଇଛି। କ'ଣ ଦେଖ, ସମ୍ବାଦପତ୍ର, ଇଏ ଆମର ଯୋଗାଯୋଗ କ୍ଷେତ୍ରରେ ଆସିବ। ଟେଲିଫୋନ୍ ଆସିବ, ଡାକଘର ଆସିବ। ଓକେ, ସମ୍ବାଦପତ୍ର, ଟେଲିଫୋନ୍, ଡାକଘର, ମୋବାଇଲ ଓ ଇଣ୍ଟରନେଟ୍। ଓକେ, ମୋବାଇଲ ଓ ଇଣ୍ଟରନେଟ୍ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ଆସିବ। ରେଡ଼ିଓ ଆସିବ ଏବଂ ଟିଭି ମଧ୍ୟ ଆସିବ। ତ ଏଗୁଡ଼ିକ ହେଉଛି ଯୋଗାଯୋଗ ବ୍ୟବସ୍ଥାର ମୁଖ୍ୟ ରେଖାଚିତ୍ର। ପରବର୍ତ୍ତୀ ଜିନିଷ ଆମେ ଜାଣିବା ଯେ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି, କେଉଁ କେଉଁ ଜିନିଷ ନା ଡାକ ହେଲା, ଟେଲିଫୋନ୍ ହେଲା, ମୋବାଇଲ ହେଲା, ସମ୍ବାଦପତ୍ର ହେଲା, ରେଡ଼ିଓ ହେଲା, ଦୂରଦର୍ଶନ, ଇଣ୍ଟରନେଟ୍, ଏଗୁଡ଼ିକ ହେଲା ଆମର ଯୋଗାଯୋଗ ବ୍ୟବସ୍ଥା। ଏବଂ ଏଇ ସଂସ୍ଥା ଗୁଡ଼ିକରେ ଅନେକ କର୍ମଚାରୀ ମଧ୍ୟ କାର୍ଯ୍ୟ କରିଥାନ୍ତି। କେଉଁ କେଉଁ କର୍ମଚାରୀ କାର୍ଯ୍ୟ କରନ୍ତି ସେ ବିଷୟରେ ଆମେ ଜାଣିବା। ଯେମିତି ଆମର ଡାକଘରେ ପୋଷ୍ଟ ମାଷ୍ଟର କାମ କରନ୍ତି, ସେମିତି ଡାକଘରର ସିଏ ସମସ୍ତ ଦାୟିତ୍ୱ ନେଇଥାନ୍ତି। କେବଳ ପୋଷ୍ଟ ମାଷ୍ଟର ତ ସବୁ କାମ କରିପାରିବେ ନାହିଁ, ତାଙ୍କୁ କିରାଣୀ ଆଉ ଡାକ ପିଅନ ମାନେ କ'ଣ କରନ୍ତି ନା ସହଯୋଗ କରିଥାନ୍ତି। ଡାକଘରକୁ ଯାଇ ଡାକବାଲା ଓ ଡାକଘରୁ ଡାକବାଲା ଯାଇକି ଆମକୁ ଚିଠିପତ୍ର ବାଣ୍ଟିଥାଏ, ଯାହାଫଳରେ ତାଙ୍କୁ ବହୁତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ସରକାରଙ୍କ ତରଫରୁ ସେମାନେ ନିଯୁକ୍ତି ପାଇକି କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ଓକେ, ତ ଏଠାରେ ଦେଖ, ତୁମେମାନେ ସମ୍ବାଦପତ୍ର ଅନେକ ପଢ଼ିଥିବ, ଯେଉଁଟାକି ଏଥିରୁ ଦେଶ ବିଦେଶ, ତୁମ ରାଜ୍ୟ ଓ ଅଞ୍ଚଳର ବିଭିନ୍ନ ପ୍ରକାର ଖବର ଜାଣିପାରୁଥିବ। ଏହି ସମ୍ବାଦ ପ୍ରସ୍ତୁତ କରିବା ପାଇଁ କିଏ କିଏ ଥାଆନ୍ତି? ସାମ୍ବାଦିକ, ସମ୍ପାଦକ, ପରିଚାଳକ, କୁଶଳୀ କର୍ମଚାରୀ ସବୁ ନିୟୋଜିତ ହୋଇଥାନ୍ତି। କାହିଁକି କହିଲ ନା ଯେଉଁ ପେପରଟିକୁ ଛପାଯିବ, ଛାପା କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ ଛାପା କଳରେ କାମ କରନ୍ତି ଏବଂ ସମ୍ବାଦ ସଂଗ୍ରହ କରିବା ସାମ୍ବାଦିକଙ୍କ ମୁଖ୍ୟ କାର୍ଯ୍ୟ। ଦେଖ, ତୁମର ଓଏଭିଏସ୍ରେ ବି କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହୁଛି ଯେ ସମ୍ବାଦ ସଂଗ୍ରହ କରିବା କାହାର ମୁଖ୍ୟ କାର୍ଯ୍ୟ ନା ସାମ୍ବାଦିକଙ୍କର। ସେମିତି କେତେକ କର୍ମଚାରୀ ସମ୍ବାଦପତ୍ର ଛାପା କଳରୁ ଆଣି ବିକ୍ରୟ କରିଥାନ୍ତି ଏବଂ ଆମର ଖବରକାଗଜ ବାଲା ଆସି ଆମ ଘରେ ଖବରକାଗଜ ଦେଇଯାଏ। ଠିକ୍ ଅଛି, କେତେ ଗୁଡ଼ିଏ ଲୋକ ଦେଖ ସେଥିରେ କାର୍ଯ୍ୟ କରୁଛନ୍ତି। ଠିକ୍ ସେମିତି ଦୂର ସ୍ଥାନରେ ଯେଉଁ ବନ୍ଧୁମାନେ ରହିଛନ୍ତି, ଦୂର ସ୍ଥାନ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆମେ ଟେଲିଫୋନ୍ ଆଉ ମୋବାଇଲର ସାହାଯ୍ୟ କରିଥାଉ ବା ମୋବାଇଲର ସାହାଯ୍ୟ ନେଇଥାଉ। ମୋବାଇଲର ସାହାଯ୍ୟ ଯୋଗୁଁ ତୁମେ ଆଜି କ୍ଲାସ୍ କରିପାରୁଛ। ଏଠି ଯାହା ଆମେ ପାଠ ପଢ଼ୁଛେ, ସେ ଜିନିଷ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚି ପାରୁଛି। ଏଇ ଯେଉଁ ଟେଲିଫୋନ୍ କାର୍ଯ୍ୟ କରୁଛି, ଟେଲିଫୋନ୍ କାର୍ଯ୍ୟ କରିବା ପାଇଁ କେତେ କୁଶଳୀ କର୍ମଚାରୀ ଅଛନ୍ତି, ବିଭିନ୍ନ କମ୍ପାନୀ ମଧ୍ୟ ଅଛନ୍ତି, ଯେମିତିକି ଆମର ଜିଓ ହେଇଗଲା, ଓକେ, ଭୋଡାଫୋନ୍ ହେଇଗଲା, ଏୟାରଟେଲ୍ ହେଇଗଲା। ଓକେ, ଏଗୁଡ଼ା ସବୁ ଆମର କମ୍ପାନୀ ଗୁଡ଼ାକ, ମୋବାଇଲ କମ୍ପାନୀ, ଯେଉଁମାନେ କି ଆମ ସହିତ କଥାବାର୍ତ୍ତା, ଆମର ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେବାରେ ଆମକୁ ସାହାଯ୍ୟ କରିଥାନ୍ତି। ତ ସେଇ ଅଫିସ୍ ଗୁଡ଼ିକରେ ବହୁତ ଗୁଡ଼ିଏ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟ କରିଥାନ୍ତି। ବେତାର ଓ ଦୂରଦର୍ଶନ ମାଧ୍ୟମରେ ଆମ ଦେଶ ବିଦେଶର ଖବର ଆମେ ଜାଣିବାକୁ ପାଇଥାଉ। ଆମେ ଘରେ ବସିକି ମୋବାଇଲରେ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିପାରୁଛେ, ଘରେ ଟିଭି ଆମର ଅଛି, ଟିଭିରେ ବି ଦେଖିପାରୁଛେ ଏବଂ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରୁଛେ। ଓକେ, ଏବଂ ବେତାର କେନ୍ଦ୍ର ଓ ଦୂରଦର୍ଶନ କେନ୍ଦ୍ରରେ ବହୁ କର୍ମଚାରୀ କାମ କରନ୍ତି। ବେତାର କେନ୍ଦ୍ର ମାନେ ଆମର ଯେଉଁ ରେଡ଼ିଓ ଷ୍ଟେସନ ଆଉ ଟିଭି ଷ୍ଟେସନ ଯେଉଁ ରହିଲା, ଦୂରଦର୍ଶନ କେନ୍ଦ୍ର, ସେଥିରେ ମଧ୍ୟ ବହୁତ ଲୋକ କାମ କରୁଛନ୍ତି ଏବଂ ଏଥିରେ କେନ୍ଦ୍ରର ନିର୍ଦ୍ଦେଶକ ଦାୟିତ୍ୱରେ ମଧ୍ୟ ଜଣେ ଥାନ୍ତି।
ସମ୍ବାଦ ବିଭାଗରେ ସାମ୍ବାଦିକ ଓ ସମ୍ପାଦକ କାର୍ଯ୍ୟ କରନ୍ତି। ଏତଦ୍ ବ୍ୟତୀତ ପ୍ରଯୋଜକ ଥାନ୍ତି। ତମେ ଦେଖିଥିବ ଫିଲ୍ମର ପ୍ରଯୋଜକ, ଯନ୍ତ୍ରୀ, କ୍ୟାମେରାମ୍ୟାନ୍ ହେଲା, କୋରିଓଗ୍ରାଫର ହେଲା, ଏମିତି ବିଭିନ୍ନ ପ୍ରକାର କର୍ମଚାରୀମାନେ ଏଥିରେ କାମ କରିଥାନ୍ତି, ଯାହାଫଳରେ ଆମକୁ ସେମାନେ ସେବା ଯୋଗାଇଥାନ୍ତି। ଓକେ, ପରବର୍ତ୍ତୀ ସେ କହିଲା ଇଣ୍ଟରନେଟ୍ କଥା। ସେ କହିଛି ଇଣ୍ଟରନେଟ୍ ମାଧ୍ୟମରେ ଆମେ ମଧ୍ୟ ଦେଶ ବିଦେଶର ବହୁତ ଗୁଡ଼ିଏ ଖବର ଜାଣିପାରୁଛୁ। ଯେମିତି ଶିକ୍ଷା ହେଲା, ଶିକ୍ଷା ଆମେ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ହଉ କିମ୍ବା ଆପ୍ରେ ଯେଉଁ କ୍ଲାସ୍ କରୁଛେ। ସ୍ୱାସ୍ଥ୍ୟ ହେଲା, ଆମର ଯେଉଁ ଇଣ୍ଟରନେଟ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ରୋଗ ପରୀକ୍ଷା କରାଯାଉଛି। କୃଷି କ୍ଷେତ୍ରରେ ହେଲା, ପାଣିପାଗ କ୍ଷେତ୍ରରେ ହେଲା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ହେଲା, ସବୁ ତଥ୍ୟ ଆମେ ଇଣ୍ଟରନେଟ୍ ମାଧ୍ୟମରେ ପାଇପାରୁଛୁ। ଯାହା ବି ତୁମର କୋଶ୍ଚିନ୍ ଆସୁଛି, ଆମେ ତାକୁ ଗୁଗୁଲରେ ସର୍ଚ୍ଚ କରିକି ତାର ଆନ୍ସର୍ ବାହାର କରିପାରୁଛେ। ବୁଝିପାରିଲ? ତେଣୁ ଏହି ସଂସ୍ଥାରେ ମଧ୍ୟ କାମ କରିବା ପାଇଁ ବହୁ ଜଣ କର୍ମଚାରୀ ବା ଇଞ୍ଜିନିୟର କାମ କରନ୍ତି। ତୁମେ ଜାଣିଥିବ ଯେ ଗୁଗୁଲର ଆମର ସିଇଓ ଅଛନ୍ତି, ଯିଏକି କାର୍ଯ୍ୟ କରୁଛନ୍ତି। ଠିକ୍ ସେମିତି ଯେତିକି ସବୁ କମ୍ପାନୀ ଅଛି, ମାଇକ୍ରୋସଫ୍ଟ କମ୍ପାନୀ ହେଲା, ଗୁଗୁଲ କମ୍ପାନୀ ହେଲା, ଓକେ, ଆଣ୍ଡ୍ରଏଡ଼ର, ସେଥିରେ ବହୁତ ଗୁଡ଼ିଏ କର୍ମଚାରୀ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ ଆମେ କ୍ଷଣିକ ମଧ୍ୟରେ ଆମେ ୱାର୍ଲଡର ଯେକୌଣସି ତଥ୍ୟକୁ ଆମେ ପାଇପାରୁଛେ। ଏବଂ ରେଡ଼ିଓ, ଟିଭି, ମୋବାଇଲ ସଜାଡ଼ିବା ପାଇଁ ଯଦି ଏଗୁଡ଼ିକ ଖରାପ ହେଇଯାଏ, ମୋବାଇଲ ଯଦି ଖରାପ ହେଲା, ଆମେ ମୋବାଇଲ ଦୋକାନ ଯେଉଁଠି ସଜା ହେଉଛି ସେଠିକି ନେଉଛେ। ଟିଭି ଖରାପ ହେଲା କି ରେଡ଼ିଓ ଖରାପ ହେଲା, ଏଥିପାଇଁ ମଧ୍ୟ ଅନେକ ଲୋକ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି କୁଶଳୀ କର୍ମଚାରୀ। ଓକେ, ପରବର୍ତ୍ତୀ ଦେଲା ବ୍ୟବସାୟ ବାଣିଜ୍ୟର ଗୁରୁତ୍ୱ। ବ୍ୟବସାୟ ବାଣିଜ୍ୟର ଗୁରୁତ୍ୱ ନିହାତି ଭାବରେ ରହିଛି। କାହିଁକି ନା ଏଠି ଦେଖ, ସେ ଯେଉଁ ଦୁଇଟା ଟେବୁଲ ଦେଇଛି, ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷପତ୍ରର ତାଲିକା ଆଉ ତୁମେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜିନିଷପତ୍ର ତାଲିକା। ଆମ ଅଞ୍ଚଳରେ ଯେଉଁ ଜିନିଷ ଗୁଡ଼ିକ ମିଳୁଛି, ହୁଏତ ସେଗୁଡ଼ିକ ଅନ୍ୟ କୌଣସି ଅଞ୍ଚଳରେ ମିଳୁନଥିବ। ତେଣୁ ଆମେ ସେଇ ଜିନିଷ ଗୁଡ଼ିକ ସେଠିକି ଟ୍ରାନ୍ସପୋର୍ଟ କରୁଛେ, ସେଠିକି ପଠାଇ ଦେଉଛେ। ଏବଂ ଆମ ଏରିଆରେ ବା ଆମ ଅଞ୍ଚଳରେ ଯେଉଁ ଜିନିଷ ମିଳୁନାହିଁ, ଆମେ ସେଇ ବାହାର ଅଞ୍ଚଳରୁ ଆମ ଅଞ୍ଚଳକୁ ନେଇ ଆସୁଛେ। ଇଏ ହେଉଛି ଆମର ବ୍ୟବସାୟ। ଏଥିରେ ବ୍ୟବସାୟୀମାନେ ଏ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ଠିକ୍ ଅଛି। ଏଠି ବି ଲେଖା ହେଇଛି ଦେଖ, ତୁମର ଆବଶ୍ୟକତା ମେଣ୍ଟାଇବା ପାଇଁ ତୁମ ଅଞ୍ଚଳରେ ସମସ୍ତ ଜିନିଷପତ୍ର ମିଳେ ନାହିଁ, ତେଣୁ ତୁମେ ଅନ୍ୟ ଅଞ୍ଚଳ ଉପରେ ଏହିସବୁ ଜିନିଷପତ୍ର ପାଇଁ ନିର୍ଭର କର। ତେଣୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରକାର ଫସଲ ଅମଳ କରାଯାଏ। ତେଣୁ ବ୍ୟବସାୟୀମାନେ ଯେଉଁ ଅଞ୍ଚଳରୁ ଯେଉଁ ଖାଦ୍ୟ ପଦାର୍ଥ ଓ ବିଭିନ୍ନ ଦ୍ରବ୍ୟ ମିଳେ, ସେଗୁଡ଼ିକୁ ସଂଗ୍ରହ କରିବେ ଆଉ ଅନ୍ୟ ସ୍ଥାନରେ ବିକ୍ରୟ କରନ୍ତି। ସେହିପରି ବିଭିନ୍ନ କଳକାରଖାନାରେ ମିଳୁଥିବା ଜିନିଷପତ୍ର ମଧ୍ୟ ଚାହିଦା ଅନୁଯାୟୀ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଏ। ଏହିସବୁ କାମ କରିବା ପାଇଁ ଅନେକ କର୍ମଜୀବୀ ସବୁ ନିୟୋଜିତ ହୋଇଥାନ୍ତି। କେତେକ ଲୋକ ଅର୍ଥ ଖଟାନ୍ତି। ଯଦି ଆମେ ଗୋଟେ ନୂଆ ଫ୍ୟାକ୍ଟ୍ରିଟେ ତିଆରି କରିବା, ତାହେଲେ ନିହାତି ଭାବରେ ଆମକୁ ପଇସାର ଦରକାର ଅଛି ଆଉ ଶ୍ରମଦାନ, ଶ୍ରମିକ ମଧ୍ୟ ଦରକାର ଅଛି। କେବଳ ଫ୍ୟାକ୍ଟ୍ରି ଥିଲେ ହେବ ନାହିଁ, ପଇସା ଥିଲେ ହେବ ନାହିଁ, ଶ୍ରମିକ ମଧ୍ୟ ଥିବାର ଅଛି। ତେଣୁ ଶ୍ରମିକ ମଧ୍ୟ ଏଠି ବେଶୀ କାର୍ଯ୍ୟ କରିଥାନ୍ତି। ଆଉ ବ୍ୟବସାୟର ପ୍ରତିଷ୍ଠାନ ମୁଖ୍ୟ ପରିଚାଳକଙ୍କ କର୍ତ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ। ସବୁ ଜିନିଷ ଥିଲେ ଯଦି ଚଲେଇବା ଲୋକ ଠିକ୍ ନଥିବ, ତାହେଲେ ବି ସେଇଠି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଓକେ, ବର୍ତ୍ତମାନ ଆମର ଫ୍ୟାକ୍ଟ୍ରି ଜିନିଷ ତିଆରି ହେଇଗଲା, କିନ୍ତୁ ତାକୁ ଯଦି ବିକ୍ରି କରିବା ପାଇଁ ଲୋକ ନଥିବେ ବା ମାଲ ଆଣିବା, ବିକ୍ରି କରିବା ହେଲା, ଆଉ ପଇସା ଆଦାୟ କରିବା, ଲୋକଙ୍କୁ ମାଲ ଦେବା ପାଇଁ ସେହି କର୍ମଚାରୀ ମଧ୍ୟ ଦରକାର। ଏବଂ ସେମାନଙ୍କ ମଧ୍ୟରୁ ଓଜନ ମାପ କରିବା, ମାଲ ବୋହିବା ପାଇଁ କର୍ମଚାରୀ ଥାନ୍ତି। ଆଉ ସବୁଠୁ ବଡ଼ ହେଲା ମାର୍କେଟ। ଯଦି ପାଖରେ ମାର୍କେଟ ନଥିବ, ତାହେଲେ ସେ ବିଜନେସ୍ ଭଲ ଭାବରେ କରିପାରିବ ନାହିଁ। ତେଣୁ ମାର୍କେଟ ବା ବଜାର ଯେଉଁଟା ରହିଛି, ବଜାର ମଧ୍ୟ ଆମର ଏ ବ୍ୟବସାୟର ଗୋଟେ ପ୍ରମୁଖ ଅଙ୍ଗ ହେଉଛି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଆମେ ଜାଣିବା ସୈନିକ, ପୋଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ। ସୈନିକଙ୍କ କାର୍ଯ୍ୟ କ'ଣ, ପୋଲିସର କାର୍ଯ୍ୟ କ'ଣ ଏବଂ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ କ'ଣ? ଆମ ଦେଶର ସୁରକ୍ଷା ଆମ ଦେଶର ସୈନିକମାନଙ୍କ ଉପରେ ନିର୍ଭର କରେ, ଏଇଟା ସମସ୍ତେ ଭଲ ଭାବରେ ଜାଣିଛ। ସୈନିକମାନେ ଖରା, ବର୍ଷା, ଶୀତ, କାକର ଆଦି ଖାତିର ନ କରି ଆମକୁ ଶତ୍ରୁ ଦାଉରୁ ରକ୍ଷା କରିଛନ୍ତି ଏବଂ ସେମାନେ ଦିନରାତି ଜଗି ରହିଛନ୍ତି। ତେଣୁ ଆମେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଉଛେ ଆଉ ଆମର ଦେଶ ମଧ୍ୟ ସୁରକ୍ଷିତ ରହୁଛି। ସେଥିପାଇଁ ଆମର ଦେଶର ସୈନିକମାନଙ୍କୁ ନେଇକି ତିନୋଟି ବାହିନୀ ଗଠିତ ହୋଇଛି। କ'ଣ କ'ଣ ତମେ ସମସ୍ତେ ଜାଣିଛ? ନୌବାହିନୀ, ଓକେ, ବା ଆମର ନେଭି, ସ୍ଥଳ ବାହିନୀ ବା ଆର୍ମି, ଆଉ ଆକାଶ ବାହିନୀ ବା ଡିଫେନ୍ସ ଯେଉଁଟା ଆମେ କହୁଛେ ଆକାଶ ବାହିନୀ। ଏ ତିନୋଟି ବାହିନୀ ଆମର ଗଠନ କରାଯାଇଛି, ଏୟାରଫୋର୍ସ ଯେଉଁଟା ଆକାଶ ବାହିନୀ। ନେକ୍ସଟ ସେ କହିଛି ପ୍ରାକୃତିକ ବିପର୍ଯ୍ୟୟ ଯଥା କ'ଣ କ'ଣ? ଭୂମିକମ୍ପ, ମହାବାତ୍ୟା, ସୁନାମି ହେଲା, ଦୁର୍ଭିକ୍ଷ ହେଲା, ଏଗୁଡ଼ା ଯଦି ହେଲା ତାହେଲେ ଆର୍ମିକୁ ଡକାଯାଏ ବା ସୈନ୍ୟମାନଙ୍କୁ ଡକାଯାଏ ଏବଂ ଆବଶ୍ୟକ ସ୍ଥଳରେ ରିଲିଫ ମଧ୍ୟ ସେମାନେ ବାଣ୍ଟିଥାନ୍ତି। ବର୍ତ୍ତମାନ ଆମର NDRF team ଗଠନ କରାହେଇକି ତୁର୍କୀ ପଠାହେଇଛି। କାହିଁକି ନା ତୁର୍କୀରେ ବର୍ତ୍ତମାନ ଭୂମିକମ୍ପ ହେଇଛି, ଯେଉଁଥିରେ କି ବହୁତ ଲୋକ ମୃତ୍ୟୁବରଣ କଲେଣି। ଠିକ୍ ସେମିତି ଆମ ଦେଶର ଯେଉଁଠି ଯେଉଁଠି ଭୂମିକମ୍ପ କିମ୍ବା ମହାବାତ୍ୟା କିମ୍ବା ସୁନାମି ଦୁର୍ଭିକ୍ଷ ପଡ଼େ, ସେଇ ଜାଗା ଗୁଡ଼ିକ ଏଇ ସୈନ୍ୟମାନଙ୍କୁ ପଠାଯାଏ। ଠିକ୍ ଅଛି, ଇଏ ହେଉଛି ଆମର ସୈନିକମାନଙ୍କର କାର୍ଯ୍ୟ।
ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ଆମେ ଆଲୋଚନା କରିବା ଆମର ପୋଲିସମାନଙ୍କର କାର୍ଯ୍ୟ। ଏମାନେ ଦେଶକୁ ସୁରକ୍ଷା କରନ୍ତି, କିନ୍ତୁ ରାଜ୍ୟ ଓ ଦେଶ ଭିତରର ଶାନ୍ତି ଶୃଙ୍ଖଳା ରକ୍ଷା କରିବାର କାମ ହେଉଛି କାହାର? ପୋଲିସର। ଏମାନେ ସାଧାରଣତଃ ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଆଦି ରୋକିଥାନ୍ତି। କେଉଁମାନେ? ପୋଲିସମାନେ। ଟ୍ରାଫିକ୍ ପୋଲିସମାନେ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି, ଯାହାଦ୍ୱାରା ଲୋକେ ଏବଂ ଯାନବାହନ ଗୁଡ଼ିକ ସୁବିଧାରେ ରାସ୍ତାରେ ଯାତାୟାତ କରିପାରନ୍ତି ଏବଂ ଦୁର୍ଘଟଣା ହୁଏ ନାହିଁ। ଯଦି ଆମର ଟ୍ରାଫିକ୍ ପୋଲିସ ନଥାନ୍ତା, ତାହେଲେ ଆମର ବହୁତ ଗୁଡ଼ିଏ ଦୁର୍ଘଟଣା ହେଇଥାନ୍ତା, ଯାହାଫଳରେ ଲୋକମାନଙ୍କର ଜୀବନ ନଷ୍ଟ ହୋଇଥାନ୍ତା। ତେଣୁ ଏଇ ଟ୍ରାଫିକ୍ ପୋଲିସ ମଧ୍ୟ ଆମର ବହୁତ ବଡ଼ କାମ କରୁଛନ୍ତି ଏବଂ କ'ଣ କ'ଣ ସେମାନେ କରୁଛନ୍ତି ତା ତଳେ ସେ ଆଲୋଚନା କରିଛି। ଦେଖ, ଟ୍ରାଫିକ୍ ପୋଲିସର ଗୋଟେ ପିକ୍ଚର ଦେଇଛି ଏଠି। ଟ୍ରାଫିକ୍ ପୋଲିସ ଆମର ଅଲରେଡ଼ି ଠିଆ ହେଇଛି, ଏପଟେ ଲୋକମାନେ ଯିବା ଆସିବା କରୁଛନ୍ତି, ତମେ ଦେଖିପାରୁଥିବ ଏ ଟ୍ରାଫିକ୍ ପୋଲିସର ଚିତ୍ର। ପରବର୍ତ୍ତୀ ସେ କହିଛି, ରାସ୍ତାରେ ଯିବା ଆସିବା ସମୟରେ ରାସ୍ତା ପାର୍ଶ୍ୱରେ ଟ୍ରାଫିକ୍ ସଂକେତମାନ ଦେଖିବାକୁ ମିଳିଥାଏ। ଏ ଟ୍ରାଫିକ୍ ସଂକେତ ଗୁଡ଼ିକ ସମସ୍ତ ଗାଡ଼ି ଚାଳକ, ପଥଚାରୀମାନେ ଜାଣିବା ଜରୁରୀ ଅଟେ। ଯଦି ସେମାନେ ନ ଜାଣିବେ ତାହେଲେ କେମିତି ହେବ? ଜାଣିବା ନିହାତି ଜରୁରୀ। ଏବଂ ଏ ଟ୍ରାଫିକ୍ ସଂକେତକୁ ସେ ତିନି ଭାଗରେ ବିଭକ୍ତ କରିଛି। ଗୋଟେ ହେଲା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ଓକେ, ଏଗୁଡ଼ା ସବୁ ନାଲି ରଙ୍ଗର ବୃତ୍ତ ମଧ୍ୟରେ ଥିବ, ମାନିବା ପାଇଁ ବାଧ୍ୟ। ଦେଖ କ'ଣ କ'ଣ ଦେଇଛି। ଏଭଳିଆ ଯେଉଁ ଚିତ୍ର ଦେଇଛି, ସିଧା ଯିବା ପାଇଁ ମନା। ଦ୍ୱିତୀୟରେ ଦେଲା ଯାନବାହନ ଯେଉଁ ଯିବା ସବୁଯାକ ନିଷିଦ୍ଧ, ସାଇକେଲ ଯିବା ମନା, ପଥଚାରୀଙ୍କ ପାଇଁ ମନା। ଏପଟେ ଦେଲା ୟୁ ବୁଲାଣିରେ ରାସ୍ତାରେ ଯିବା ମନା, ଓଭରଟେକିଂ କରିବା ମନା, ହର୍ନ ବଜେଇବା ମନା, ଏଠି ଅଛି ପାର୍କିଂ କରିବା ମନା। ଏଇ ଯେଉଁ ଚିତ୍ର ଗୁଡ଼ିକ ତୁମେ ଯଦି ରାସ୍ତାରେ ଦେଖିବ, ତାହେଲେ ତାକୁ ଏଇ ଅର୍ଥ ଗୁଡ଼ିକ ବୁଝିବ ବୋଲି ସେ ଦେଇଛି। ଠିକ୍ ସେମିତି ଏଟା ଦେଇଛି, ଡାହାଣ ବୁଲାଣି ରାସ୍ତାରେ ଯିବା ମନା ଅଛି, ବାମ ବୁଲାଣି ରାସ୍ତାରେ ଯିବା ମନା ଅଛି, ଗାଡ଼ି ରଖିବା ଏଠି ମନା, ପାର୍କିଂ ଏରିଆ ନାହିଁ, ଆଉ ବେଗର ସୀମା ବା 50 କିଲୋମିଟର ପର ଆୱାରରେ ସିଏ ଯାଇପାରିବ। ଇଏ ହେଉଛି ବାଧ୍ୟତାମୂଳକ। ତାପରେ ଦେଲା ସତର୍କତାମୂଳକ ଟ୍ରାଫିକ୍ ସଂକେତ। ସତର୍କତାମୂଳକ ଟ୍ରାଫିକ୍ ସଂକେତ କ'ଣ ନା, ଏହି ସଂକେତ ସାଧାରଣତଃ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ଦେଖାଯାଇଥାଏ। ଦେଖ, ଡାହାଣ ପାର୍ଶ୍ୱ ମୋଡ଼, ଏଭଳିଆ ଚିତ୍ର। ସାଇକେଲ ଦ୍ୱାରା ରାସ୍ତା ପାରି ହେବା, ଏଭଳିଆ ଚିତ୍ର। ଆଉ କ'ଣ କ'ଣ ଦେଇଛି ତମ ବହିରେ ଦେଖ। ରାସ୍ତାର ବାମ ପାର୍ଶ୍ୱ ମୋଡ଼ ଦେଲା ଏଇ ଚିତ୍ରଟି, ଡାହାଣ ପାର୍ଶ୍ୱ ମୋଡ଼ ଦେଲା, ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ଅଣଓସାରିଆ ପୋଲ ଦେଲା, ନଦୀ ଘାଟ, ଶ୍ରମିକ କାମ କରୁଥିବ ଏଭଳିଆ ଚିତ୍ର ଯଦି ଥିବ, ଆଗରେ ବିଦ୍ୟାଳୟ ଥିଲେ ଏମିତି ଛୁଆଟା ଦୌଡ଼ିକି ଯାଉଥିବ, ଚାଲିକରି ରାସ୍ତା ପାରି ହେବା, ଏଇଭଳିଆ ଚିତ୍ର ଦେଇଥିବ। ଆଉ କ'ଣ ଚିତ୍ର ଦେଇଥିବ? ବିପଦପୂର୍ଣ୍ଣ ଖାଲ ଯଦି ଆଗରେ ଅଛି ରାସ୍ତାରେ, ତାହେଲେ ଏଇଭଳିଆ ଚିତ୍ର ଦେଇଥିବ। ଆଉ ଆଗରେ ହମ୍ପସ ଥିଲେ ଏଇଭଳିଆ ଚିତ୍ର ଦେଇଥିବ। ତେଣୁ ଏଇ ଚିତ୍ର ଗୁଡ଼ିକ ଆମେ ମନେ ରଖିବା ନିହାତି ଜରୁରୀ। ତୁମ ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସିବ, ଗୋଟେ ଚିତ୍ର ଦେଇଥିବ, ଏଇ ଚିତ୍ର କାହାକୁ ସୂଚାଉଛି କୁହ ବୋଲି କହିଥିବ। ତାହେଲେ ଏ ଯେଉଁ ସେକେଣ୍ଡ ଟାଇପ୍ ଆମର ରହିଲା, ସେକେଣ୍ଡ ଟାଇପ୍ କି ଚିତ୍ର? ଇଏ ହେଉଛି ଆମର ସତର୍କତାମୂଳକ ଟ୍ରାଫିକ୍ ସଂକେତ। ଓକେ, ସତର୍କତାମୂଳକ ଟ୍ରାଫିକ୍ ସଂକେତ। ତାପରେ ସୂଚନାମୂଳକ ଟ୍ରାଫିକ୍ ସଂକେତ। ସୂଚନା ଦିଆହେଇଥିବ ଏଠି ତୁମକୁ ଟ୍ରାଫିକ୍ ପାଖରେ କ'ଣ ହେଇଥିବ ନା, ରାସ୍ତା ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହେଇଥିବ, ନୀଳ ଚତୁର୍ଭୁଜ ଭିତରେ ଥିବ। ଦେଖ, ସାର୍ବଜନୀନ ଦୂରାଭାଷ ଫୋନ୍ କରିପାରିବ। ଆଗରେ ଯଦି ପେଟ୍ରୋଲ ପମ୍ପ ଥିବ ଏଇଭଳିଆ ଚିହ୍ନ ଥିବ। ଆଗରେ ଯଦି ଡାକ୍ତରଖାନା ଅଛି, ଆଶୁ ଚିକିତ୍ସା ସ୍ଥାନ ଏଇଭଳିଆ ଥିବ। ଏହି ଦିଗରେ ଗାଡ଼ି ରଖିବା ସ୍ଥାନ ଅଛି ବୋଲେ ପାର୍କିଂ ପି ଲେଖା ହେଇଥିବ। ଆଉ ପରବର୍ତ୍ତୀ ଦେଖ, ଆଉ ଗୋଟେ ଚିହ୍ନ ରହିଛି ଡାକ୍ତରଖାନା। ଡାକ୍ତରଖାନା ମାନେ ଏଭଳିଆ ବେଡ୍ ଥାଇକି ପ୍ଲସ୍ ଥିବ। ଏ ଚିହ୍ନ ଗୁଡ଼ିକ କ'ଣ ଆମର ହେଉଛି ସୂଚନାମୂଳକ ଟ୍ରାଫିକ୍ ସଂକେତ। ଆଜିକାଲି ଆମ ରାଜ୍ୟର ପୁଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେଉଛନ୍ତି। ଅପରାଧୀକୁ ଘୃଣା ନ କରି ସେ କିପରି ଅପରାଧ ନ କରିବ ସେଥିପାଇଁ ତା'ର ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଛି। ତା'ର ମନରେ କେମିତି ପରିବର୍ତ୍ତନ ହେବ। ଆଉ ଜେଲ୍ ମଧ୍ୟରେ ବନ୍ଦୀ ଅପରାଧୀଙ୍କ ଉନ୍ନତି ନିମନ୍ତେ ମଧ୍ୟ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ତୁମେ ଜାଣିଥିବ ଜେଲ୍ ଭିତରେ ବି ଲୋକମାନେ ପରୀକ୍ଷା ଦେଇକି ପାସ୍ କରୁଛନ୍ତି। ଏଇସବୁ ଜିନିଷ ବର୍ତ୍ତମାନ ଆମକୁ ସୁବିଧା ଦିଆଯାଉଛି। ଦେଖ, ଏତଦ୍ ବ୍ୟତୀତ ଆଉ କିଏ ରହିଲେ କର୍ମଜୀବୀ? ଏଇ ଯେଉଁ ଚିତ୍ରଟି ଦେଖୁଛ, ଇଏ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି ଛୁଆମାନଙ୍କୁ। ଦେଖ, ଛୁଆମାନେ ବସିଛନ୍ତି, ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ତ ଏଗୁଡ଼ିକ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ କର୍ମଜୀବୀ ରହିଛି। ଦେଖ, ସେ ଗୋଟେ କ'ଣ ଦେଲା? ସେ ଗୋଟେ ଦେଇଛି ଆମର ଶ୍ରେଣୀ ମଧ୍ୟରେ ଶିକ୍ଷାଦାନ। ଏଇଟା ଚିତ୍ରଟି ଦେଖିକି ଜାଣିପାରିଲ। ଏତଦ୍ ବ୍ୟତୀତ ଶିକ୍ଷକ ହେଲା, ଓକିଲ, ଡାକ୍ତର, ବୈଜ୍ଞାନିକ, ଏମାନେ ମଧ୍ୟ କର୍ମଜୀବୀ ଅଛନ୍ତି।
ଶିକ୍ଷକମାନେ ତାଙ୍କ ଜୀବନ କାଳରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥାନ୍ତି ଏବଂ ସେମାନଙ୍କର ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାନ୍ତି। ସେ ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜ୍ଞାନ ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ଦେଖ ପିଲାମାନେ, ଶିକ୍ଷକ ଏଭଳି ଏକ କାର୍ଯ୍ୟ, ଶିକ୍ଷକ ଆଉ ଯେତିକି ସବୁ ପ୍ରଫେସନ୍ ରହିଲା, ସେ ଓକିଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଯିଏ ବି ହେଇଥାଉ, ସେଇ ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ହିଁ ସେମାନେ ହେଇଥାନ୍ତି ଏବଂ ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ ଇତ୍ୟାଦି କର୍ମଜୀବୀ ସୃଷ୍ଟି ହୋଇଥାନ୍ତି। ତେଣୁ ଆଗରୁ ଯେଉଁ ଆମେ ଆଲୋଚନା କରିଛେ, ସୈନିକ, ପୁଲିସ, ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ସମସ୍ତଙ୍କର କାର୍ଯ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କିଏ? ଗୁରୁତ୍ୱପୂର୍ଣ୍ଣ ହେଉଛି କୃଷକ। କୃଷକ ଆମକୁ ଯଦି ଖାଇବାକୁ ନ ଦେବ, ତାହେଲେ ଆମେ କିଛି ବି କରିପାରିବା ନାହିଁ। ତେଣୁ କୃଷକ ହେଉଛି ଆମର କ'ଣ ପ୍ରମୁଖ କର୍ମଜୀବୀ ମଧ୍ୟ। ତେଣୁ କୃଷକକୁ ଆମେ ସମ୍ମାନ ଦେବା ଜରୁରୀ ଅଟେ। ତ ବର୍ତ୍ତମାନ ଏଇ ଯେଉଁ ଆମର ଅଧ୍ୟାୟଟି ବର୍ତ୍ତମାନ ଏଠି ଶେଷ ହୋଇଛି। ଏହାର ଅଭ୍ୟାସ କାର୍ଯ୍ୟ ଯେଉଁ ରହିଛି, ଅଭ୍ୟାସ କାର୍ଯ୍ୟ ତୁମେ ପ୍ରାକ୍ଟିସ୍ କରିନେବ ନିଜେ। ତାପରେ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଦେଖା ହେବ ପୁଣି ନେକ୍ସଟ ଚାପ୍ଟର ସହିତ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.